ହାଇ ଗାଇସ୍, ମୁଁ ମୁନ୍ନା, ଇଏ ହେଉଛି ଜୟ ବିଜୟ, ଜୟ ବିଜୟ ବ୍ଲଗ୍। ତ ଆପଣ ତ ଜାଣିଛନ୍ତି ଆକୁ, ଜୟ ବିଜୟ ବ୍ଲଗ୍। ଇଏ ବ୍ଲଗ୍ ବନାଉଛି ଆପଣଙ୍କ ପାଇଁ, ବହୁତ ବହୁତ ଭଲ କଣ୍ଟେଣ୍ଟ ଆପଣଙ୍କୁ ଆଣିକି ଦେଉଛି। ତ ଆପଣ ଦେଖୁଛନ୍ତି, ଫାଷ୍ଟ ଓଡ଼ିଶାରେ ବନଉଥିଲା, ଏବେ ଅଛି ବାଙ୍ଗାଲୋର କର୍ଣ୍ଣାଟକରେ, ଯେଉଁଠିକି ଏବେ ସବୁ ଜାଗା ବୁଲିକି ଆପଣଙ୍କୁ ଦେଖାଉଛି କର୍ଣ୍ଣାଟକର ବହୁତ କିଛି ଜିନିଷ, ସାଉଥ୍ କର୍ଣ୍ଣାଟକ, ନର୍ଥ କର୍ଣ୍ଣାଟକ, ତ ବହୁତ ଜାଗା ବୁଲେଇକି ଆପଣଙ୍କୁ ଦେଖାଉଛି, ଆପଣ ଦେଖୁଥିବେ। ତ ବହୁତ ଭିଡ଼ିଓ ବି ତାର ଆସିଲାଣି, ତ ଆଗକୁ ଆଗକୁ ଆହୁରି ବହୁତ ବହୁତ ଭିଡ଼ିଓ ଆସିବ। ତ ଇଏ ଆପଣଙ୍କ ଆଉ ଟିକେ ସପୋର୍ଟ ଦରକାର ଆପଣ। ତ ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀରେ ଆଜି ହେଉଛି ନ୍ୟାସନାଲ୍ ହଲିଡ଼େ। ତ ଆଜି ଟୋଟାଲ୍ ଆମର କମ୍ପାନୀ ମାନେ ସବୁ ଛୁଟି। ତ ଆଜି ଛୁଟିରେ ଆମେ ଭାବିଥିଲୁ କିଛି ଆଜି ଗୋଟେ ସ୍ପେଶାଲ୍ ରୁମ୍ରେ କରିବୁ କିମ୍ବା କୁଆଡ଼େ ଗୋଟେ ବୁଲିବାକୁ ଯିବୁ, କିନ୍ତୁ ପାଖ ଆଖ ଏମିତି ଏତେ ଭଲ ଜାଗା ନାହିଁ ଯେଉଁଟାକି ସାଙ୍ଗେ ସାଙ୍ଗେ ଯାଇକି ବୁଲିକି ଆସିପାରିବେ। ପୁଣି କାଲି ସକାଳେ ଆମର ଡ୍ୟୁଟି ଅଛି। ତ ଆମେ ଭାବିଥିଲୁ କିଛି ଆଜି କରିବୁ ବୋଲି, ବଟ୍ କିନ୍ତୁ ପ୍ଲାନ୍ କିଛି ବି ଇଏ କଲୁନି। ତ ଇଏ ମୋତେ କହିଲା କି ବୁଲିବା ପାଇଁ ଯିବା ଚାଲ ସାଙ୍ଗ, ବଟ୍ କିନ୍ତୁ ମୋର ଇଣ୍ଟରେଷ୍ଟ ହେଲାନି, ମୁଁ ଟିକେ ଶୋଇପଡ଼ିଲି। ଆଉ ତ ଶୋଇପଡ଼ିଲି। ତ ଇଏ ଏଇଆ ହେଉଛି। ଆଉ ଆମେ ତ ଆଜି କୌଣସି ବ୍ଲଗ୍ ବି ବନେଇ ପାରିଲୁନି, କୁଆଡ଼େ ଯାଇପାରିଲୁନି। ତ ଇଏ ଭାଇ ଦେଖନ୍ତୁ, ଇଏ ହେଉଛି ଆମ ରୁମମେଟ୍। ତ ଇଏ ଏବେ ଜିମ୍ରୁ ଆସିଲେ, ତ ଆମେ ଭିଡ଼ିଓ ବନଉଥିଲୁ, ସେ ଦେଖିକି ଆମକୁ ଦେଖିକି ରହିଗଲେ। ତ ଭିଉର୍ସମାନଙ୍କୁ ଟିକେ କରିଦିଅ, ଦେଖନ୍ତୁ।
ଦିଟା ଖଣ୍ଡେ ହାତ।
ଜିମ୍। ହଁ। ତ ଜିମ୍ରୁ ଆସିକି ଦେଖନ୍ତୁ ଟୋକାକୁ, ପୁରା ବଡି ଫଡି ବନେଇକି ପୁରା ଦେଖେଇକି ଗଲାଣି, ଆପଣଙ୍କୁ ହାଇ କରୁଛି। ତ ଇଏ ଦେଖିକି ଆମକୁ ଆକ୍ଚୁଆଲି ସେ ଦେଖିକି ଆମକୁ ରହିଗଲା, ଯେଉଁ ଜିମ୍ରୁ ଆସିଥିଲା, ଆମ ସକ୍ ଯେ ଆମେ କରୁଛୁ କ'ଣ ଆକ୍ଚୁଆଲି।
ପୁରା shock ହେଇକି ସେଠି
ତ କାହିଁକିନା ଆମେ ତ କୁଆଡ଼େ ଯାଇନୁ, ଇଏ ସେ ଏମିତି ନର୍ମାଲି କ'ଣ ପାଇଁ ଏମିତି ରାସ୍ତାରେ ରାଉଣ୍ଡରେ ଠିଆ ହେଇକି କ'ଣ ବ୍ଲଗ୍ କରୁଛୁ।
Just look at a 5 minute, I'm going coma. I don't know what are you doing.
ଭାଇଙ୍କର ଇଂଲିଶ ଦେଖିକି ହସ ଲାଗିଲା, ଇଂଲିଶ ଶୁଣିକି ହସ ଲାଗିଲାଣି। ତ ନାଇଁ, ଭଲ ଇଂଲିଶ ବି କୁହନ୍ତି।
What do I know? I don't know.
ଇଏ ହେଉଛି ଆମର ଆମେ
ସୋ ଗାଇସ୍, ତ ବର୍ତ୍ତମାନ ମୁନା ଧରିଥିଲା ଫୋନ୍ଟା, ତ ସିଏ ଭିଡ଼ିଓ କରୁଥିଲା, ମୁଁ ସେଠି କିଛି ସେ କିଛି କହିକି ଭିଡ଼ିଓଟା କରୁଥିଲା। ତ ଆ ପୂର୍ବରୁ ତ ମୁନା ଭାଇ ସେପଟୁ ଆସିଲା ବେଳେ ପୁରା ଦେଖିକି ଆମକୁ ସକ୍ ହେଇଗଲେ। ତ ଏଠି ଆସିଲେ ମୁନା ଭାଇ, ଦେଖି ପଚାରିଲେ କ'ଣ କରୁଛ ବୋଲି। ତ ମୁଁ କହିଲି କି ଆମେ ଏଠି ବ୍ଲଗ୍ ଷ୍ଟାର୍ଟ କରୁଛୁ ଷ୍ଟ୍ରିଟ୍ ଲାଇଟ୍ ତଳୁ, ସେଇ ଷ୍ଟ୍ରିଟ୍ ଲାଇଟ୍ ଯେଉଁଠି ମୁଁ ଡେଲି ଆସି କରେ ବ୍ଲଗ୍। ତ ଏବେ କିଛି ମୁନା ଭାଇ।
ଗାଇଜ୍, କନଫ୍ୟୁଜ୍ ହେଉଛନ୍ତି କି? ଷ୍ଟାର୍ଟିଂରେ ମୁଁ ବି କହିଥିଲି ମୁଁ ମୁନା। ଆମେ ଦୁଇ ଜଣ ଆକ୍ଚୁଆଲି ମୁନା, ଗୋଟିଏ ରୁମ୍ରେ ରହୁଛୁ। ୟାଙ୍କ ନାଁ ବି ମୁନା, ମୋ ନାଁ ବି ମୁନା। ତ ସିଏ ଏବେ ଯାଉ କହିଲା, ଇଏ ହେଉଛନ୍ତି ମୁନା। ତ ଇଏ କିଛି କହିବେ ଗାଇସ୍। ଫ୍ରଣ୍ଟ କ୍ୟାମେରା କର।
କହୁନ, ଆମ ଭିଉର୍ସମାନଙ୍କୁ କିଛି କୁହ, ଏ ବଡ଼ିର ରହସ୍ୟ ବିଷୟରେ କିଛି ଟିକେ କୁହ।
ବଡି କ'ଣ ଆଉ କହିବି? ଆଉ ତ ସମସ୍ତେ ଆଜିକାଲିକା ୟଙ୍ଗ ପିଲାମାନେ ଜିମ୍ ଯାଉଛନ୍ତି। ଜିମ୍ ଯାଅ, କିଛି ମନା ନାହିଁ, ବଟ୍ ଟିକେ ଦେଖି ଚାହିଁ ବି କେୟାରଫୁଲରେ ମାର। Any mistake, your life time body parts quit.
ତାପରେ?
ବି କେୟାରଫୁଲ୍, ଦେଖି ମାର, ଆରାମସେ କର। ନ ଆସୁଛି, ଟ୍ରେନରଙ୍କୁ ପଚାର, ବାକି ରଙ୍ଗ ମାରନି, ମୋ କହିବା କଥା ଏଇଟା। ବାକି diet, the most important diet. Diet ନିହାତି ଜରୁରୀ। Diet and sleep, diet ସ୍ଲିପ୍ଟା ନିହାତି ଜରୁରୀ। 5 minute and 5 hour gym କର, ବାକି 8 hour sleep, then most important diet. Diet ଅଧିକା କର। ବାକି ଆଉ ଜିମ୍ରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଟ୍ରେନର୍ ମାନଙ୍କୁ ପଚାରିବେ। ରଙ୍ଗ ମାରିବେନି, ରଙ୍ଗ ମାରିଲେ ବଡ଼ି ପାର୍ଟସ୍ ଖରାପ ହେଇଯିବ।
ଆଉ ତମେ ଏଠି ଆସିଲା ବେଳେ କ'ଣ ଦେଖିକି ଆମକୁ ସକ୍ ହେଇଯାଇଥିଲ, ଟିକେ ଆମ ଭିଉର୍ସମାନଙ୍କୁ କୁହ।
କ'ଣ କରିବି ତମେ କହିବି ଆଉ? ତମେ ଦୁଇ ଜଣ କରୁଥିଲ ଯେତେବେଳେ ଭ୍ଲଗ୍, ମୁଁ ସିଆଡ଼ୁ ଆଉଥିଲି। ଯେହେତୁ ମୁଁ ଅନ୍ଧାରରେ ଆଉଥିଲି, ମୁଁ ଫାଷ୍ଟ ତମକୁ ଚିହ୍ନି ପାରିଲିନି ତମେ ଦୁଇ ଜଣ କିଏ। ଦେନ୍ ମୁଁ ସେଇଠୁ ଠିଆ ହେଇକି ଲୁକଆଉଟ୍ ତମକୁ କଲି, ଜଷ୍ଟ ଦେଖିଲି 5 ମିନିଟ୍ ତମେ କ'ଣ କରୁଛ, କ'ଣ କହିବାକୁ ଚାହୁଁଛ, କ'ଣ କରୁଛ। ତ ମୁଁ 5 ମିନିଟ୍ ଦେଖିଲା ପରେ ଦେଖିଲି ଯେ ତମେ ଭ୍ଲଗ୍ ବନଉଛ। ଦେନ୍ କ'ଣ କ'ଣ ସବୁ କହୁଛ, ମୁଁ ଟିକେ ସକ୍ ହେଇଯାଇଥିଲି। ସେଇଥିପାଇଁ ମୁଁ ଟିକେ ଉପରୁ ଅନେଇ ଭାବିଲି, ମୁଁ କହିଲି ପିଲାମାନେ କ'ଣ କରୁଛନ୍ତି, କ'ଣ କରୁଛନ୍ତି, ଟିକେ ଦେଖିବା ଭଲସେ 5 ମିନିଟ୍। ତାପରେ ତମେ ମୋତେ ଦେଖିଦେଲ, ଦେଖିଦେଇ ସେଇଠୁ ଭ୍ଲଗ୍ଟା ବନ୍ଦ କରିଦେଲ। ବାସ୍ ଏତିକି ଆଉ।
ସୋ ଗାଇସ୍, ତ ଦି ମୁନାର ସ୍ପିଚ୍ ଶୁଣିଲ, ସେ ସାନ ମୁନାର, ବଡ଼ ମୁନାର, ସମସ୍ତେ ଭାଇ ଭାଇ ରୁମ୍ରେ ରହୁଛୁ, ଦୁଇ ଜଣ ଯାକ ସେମ୍। ତ ଇଏ 3 ମାସ ଏବଭ, 3 ମାସ ଖଣ୍ଡେ ହେବ ନା? 3 ମାସରେ ସେ ବଡି ଗ୍ରୋଥ୍ କରେଇଛନ୍ତି। ଇଏ ମାସେ ହେଲାଣି, ଫିର୍ ବି ଇମ୍ପ୍ରୁଭ୍ ହେଇନି, ହେବ ଧୀରେ ଧୀରେ ସେ। ତ ଆପଣମାନଙ୍କୁ ଆମ ଭାଇ ମୁନା ଯାହା କହିଲେ ଆପଣମାନେ ଜାଣିଲେ, ତ ସେଇ ଅନୁସାରେ ଜିମ୍ ଯାଇକି କଣ୍ଟିନ୍ୟୁ କରନ୍ତୁ ଆଉ ଆଙ୍କ ଭଳିଆ ବଡି ବନାନ୍ତୁ। ତ ଚାଲନ୍ତୁ, ଆମେ ଏବେ ଯିବା ରୁମ୍କୁ, ଆମ ରୁମ୍ ଭିଜିଟିଂ କରିବା। ତ ରୁମ୍ଟା ଦେଖିବା କେମିତି କ'ଣ ସେଇଟା ସେ ଭିଜିଟ୍ କରିବା, ସରି, ରୁମ୍ ଭିଜିଟ୍ କରିବା। ତ ସେଇଠି ଦେଖିବା ମୁନା।
ଆମ ରୁମ୍ କ'ଣ କେମିତି। ତ ମୁଁ ତ ମାନେ ଆ ପୂର୍ବ ଭିଡ଼ିଓରେ ପକେଇଥିଲି, ତ ସେମିତି କିଛି ବେଶୀ କିଛି କରିନଥିଲି, ରୁମ୍ ଭିଜିଟ୍ କରିନଥିଲି। ତ ଆଜି ମୁନା ସେଇଟା ଭିଜିଟ୍ କରିବ ବୋଲି କହୁଛି। ତ ଚାଲନ୍ତୁ, ଆଉ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ଯିବା ଏବେ ରୁମ୍କୁ।
ତ ଇଏ ତ ହେଉଛି ଆମର ଥିଲା ରୋଡ଼ର। ତ ଚାଲନ୍ତୁ ଦେଖିବା ଏଠିକାର ରୁମ୍ କେମିତି, ମାନେ ରହିବା କ'ଣ, ତ ଆମେ କେମିତି ରହୁଛୁ ବିଲ୍ଡିଂ। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ରାସ୍ତା ରହୁଛି। ସେଠି ଷ୍ଟ୍ରିଟ୍ ଲାଇଟ୍ ଥିଲା, ଏଠି ଅନ୍ଧାର ଟିକେ ହେଇଗଲାଣି, ଆଡ଼ଜଷ୍ଟ କରିଦେବେ। ଦେଖାଉନଥିବ, ମୋ ଦାନ୍ତ ଗୁଡ଼ା ଖାଲି ଦେଖାଉଥିବ, ତ ମୋ ମୁହଁ ଦେଖାଉନଥିବ। ତ ମୁଁ ଆପଣଙ୍କୁ ଏଠିକାର ରୁମ୍ ଆଉ ବିଲ୍ଡିଂ ଦେଖେଇବି। ତ ଏଠିକାର ରୁମ୍ ଦେଖିବ, ପ୍ରାଇସ୍ କ'ଣ, ମାନେ ରୁମ୍ କେମିତିଆ ରୁମ୍ ଆଉ କେତେ ଟଙ୍କା। ତ ଇଏ ହେଉଛି ବାଙ୍ଗାଲୋର ଲାଇଫ୍ର, ମାନେ ଦେଖେଇବି ଆପଣଙ୍କୁ ଆମେ ଯେଉଁ ରହୁଛୁ। ତ ଚାଲନ୍ତୁ।
This is our khonja.
କୁହ କୁହ। କୁହ।
This is our ଖଞ୍ଜା, ହଁ।
This is our khonja. The khonja is my room. Please come and look at your inside, home inside.
ତ ଇଏ ହେଉଛି ସାଙ୍ଗମାନେ ଆମ ରୁମ୍। ତ ଇଏ ହେଉଛି ଦେଖନ୍ତୁ ଗୋଟେ ଛୋଟ ଶୋଇବା ରୁମ୍। ଇଏ ଆମର ରୁମ୍ ଭାଇ। ଇଏ ହଁ, ଇଏ ଆଙ୍କର କାମ ହେଉଛି କେବଳ ଡ୍ୟୁଟି କରିବେ, ଆସିବେ, ରୋଷେଇ ଗଣ୍ଡେ କରିବେ, ଆମକୁ ଖାଇବାକୁ ରୋଷେଇ କରିକି ଦେବେ ଆଉ ମୋବାଇଲ ତାଙ୍କର ଦେଖିବେ। ତାଙ୍କର ଆଉ କିଛି ତ ୟାଙ୍କର ହେଉଛି ଏତିକି କାମ।
ରୋଷେଇ ବିଲକୁଲ ମାଡ଼ା।
ଆଉ ଦେଖୁଛନ୍ତି କେଉଁ ଭଳିଆ ସାହାର ଭଳିଆ ଶୋଇଛନ୍ତି ସିଏ। ଆଉ ଇଏ ହେଉଛି ୱାସରୁମ୍, ଛୋଟିଆ ୱାସରୁମ୍ ଟିକେ। ତ ଇଏ ହେଉଛି ରୁମ୍। ଏଇ ରୁମ୍ର ଦାମ 4000 ଟଙ୍କା ମାସିକ ଭଡ଼ା।
ତ ଇଏ ହେଉଛି କିଚେନ୍ ରୁମ୍। ତ ବର୍ତ୍ତମାନ ଆମ ରୋଷେଇ ସରିଲାଣି, ଯୋଉଟାକି thank you ଜଣାଇବୁ ସଞ୍ଜୟ ଭାଇଙ୍କୁ। ସେ ଅଲରେଡ଼ି ରୋଷେଇ କରିସାରିଲେଣି, ଭାତ ଆଉ କ'ଣ?
ଛୁଇଁ ତରକାରୀ।
ଛୁଇଁ ତରକାରୀ, ଛୁଇଁ ଆଳୁ ତରକାରୀ ତ ସରିଲାଣି। ଏବେ ଆମର ମୁନା ଭାଇ ଜିମ୍ରୁ ଆସିଲେ, ତାପରେ ସେ ଟିକେ ଫ୍ରେଶ୍ ହେଇସାରିଲା ପରେ ଆଉ କିଛି ସମୟ ଗଲା ପରେ ଖିଆପିଆ କରିବା। ତ ଆଜିର ବ୍ଲଗ୍ଟା ଏଇଭଳିଆ ରହିଲା। ତ ଆଉ ସେମିତି କିଛି ଆଠୁ ଅଧିକ ଇଣ୍ଟରେଷ୍ଟିଂ ନାହିଁ।
ଇଏ ଦେଖନ୍ତୁ, ଇଏ ହେଉଛି ରୁମ୍।
ଖାଲି Mobile storage.
ଏଇଭଳିଆ room। Room. ଆଉ ଏଠି ଦେଖନ୍ତୁ କେତେ ରୁମ୍ ଟୋଟାଲ। ଏଇଭଳିଆ ହେଉଛି ଏଠିକାର ରୁମ୍।
ଏଇଟା ରୁମ୍ ଟୁର୍।
ହଁ, ନାଇଁ।
इस जिंदगी ने तुझको ही चाहा, तुझको ही मांगा, जिन रास्तों से गुजरा ये दिल था।
ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଆମର ଏବେ ଖାଇବା ଷ୍ଟାର୍ଟ ହେବ। ତ ସେପଟେ ମୁନା ଭାଇ, ସେପଟେ ମୁନା ଭାଇ ଆଉ ରଞ୍ଜିତ ଭାଇ ଶୋଇଲେଣି, ଆଉ ମୁନା ବାଢ଼ିକି ଦେଉଛି ତରକାରୀ। ତ ଚାଲନ୍ତୁ ଖାଇନେବା। ପୁରା ଫୁଲ୍ ଦେଖନ୍ତୁ, ବସିକି ଏବେ ଖାଇବା ଷ୍ଟାର୍ଟ କରୁଛି। ମୁନା, କ'ଣ କହିବୁ ରେ? ମୁନା, ମୁନା, ଟିକେ ଭିଉଅର୍ସ ମାନେ କ'ଣ କହ। ତ ଚାଲନ୍ତୁ, ସେ ପୁରା ଫୁଲ୍ ଫୋନ୍। ସୋ ଗାଇଜ୍, ବର୍ତ୍ତମାନ ମୁଁ ଖାଇକି ପଳେଇ ଆସିଛି, ଏଠି ବାହାରେ ବସିଛି, ପୁରା ପେଟ ଫୁଲ୍। ତ ମୁଁ ଖାଇସାରିଲିଣି, ଆପଣମାନେ ଖାଇସାରିଲେଣି କି ନାହିଁ କମେଣ୍ଟ କରିକି ଜଣାନ୍ତୁ। ଆଉ ହଁ, ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ସ୍କିପ୍ କରି ଛାଡ଼ି ଦେଉଛନ୍ତି, ସେମିତି କରନ୍ତୁନି। ଆଉ ଆମେ ଗୋଟେ ଅଲଗା ପୁରା ଦମଦାର ଟପିକ୍ ଉପରେ ନେଇ କରିବାର ଥିଲା, ତ ତା ଭିତରେ ମୁନା ଭାଇ ଏଣ୍ଟ୍ରି ମାରିଗଲା, ତ ସେଥିପାଇଁ ଗଡ଼ବଡ଼, ପ୍ଲାନିଂ ଗଡ଼ବଡ଼ ହେଇଗଲା, ପ୍ଲାନିଂ ଚେଞ୍ଜ ହେଇଗଲା। ତ ଯଦି ବି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ନିହାତି like, comment, subscribe and share କରନ୍ତୁ। ଏତିକିରେ ମୁଁ ବ୍ଲଗ୍କୁ ୱାଇଣ୍ଡ ଅପ୍ କରୁଛି। ବାବା, ଟାଟା, ଗୁଡ଼୍ ନାଇଟ୍। ତ ପୁଣି ଦେଖା ହେବ ଦମଦାର ନୂଆ ବ୍ଲଗ୍ ସହ। ଚାଲନ୍ତୁ ଯିବା।